ସିନେମାର ମାନ କୋଉଠି ନା କୋଉଠି ଆମେ ବେଳେବେଳେ କମ୍ପ୍ରମାଇଜ୍ କରିଦେଉନି ତ, ଯଦି ଆମେ କମ୍ ବଜେଟ୍ରେ ସିନେମା ତିଆରି କରିବା? ଅର୍ଚ୍ଚିତା ଆମ ସହିତ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି ପାଦେ ଆକାଶର। ଅର୍ଚ୍ଚିତା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ ଆପଣ ଯେଉଁ ସିନେମାରେ ଅଭିନୟ କରୁଛନ୍ତି ସେ ଫିଲ୍ମଟି ବର୍ତ୍ତମାନ ଜବରଦସ୍ତ ସଫଳତା ପାଉଛି, ବ୍ୟାବସାୟିକ ସଫଳତା ବି ପାଉଛି ଏବଂ ଆପଣ ଖୁବ୍ ନାଁ ବି କରିଛନ୍ତି ଏ ସିନେମା ଜରିଆରେ। ଅର୍ଚ୍ଚିତା, ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ କଥା ସୁଶାନ୍ତ କହୁଥିଲେ ଯେ କମ୍ ବଜେଟ୍ରେ ମଧ୍ୟ ଆପଣଙ୍କ ସିନେମା କୋଉଠି ନା କୋଉଠି ଜାଟ୍କୁ ବି ମାତ୍ ଦେଲାଣି, ଏ କଥାକୁ ଆପଣ ସ୍ୱୀକାର କରିପାରୁଛନ୍ତି ନା ଟିକେ ଅଧିକ ଉତ୍ସାହିତ ହେଇକରି କଥା କହୁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ବଜେଟକୁ ଏଇ ମଝିରେ ଆଣିବି ନାହିଁ, କିନ୍ତୁ ଏଇଟା ଗୋଟେ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସଂକେତ ଯେ ଓଡିଆ ସିନେମା ଯୋଉ କହନ୍ତି ନା, ଆଗରୁ ବେଶୀ ହିନ୍ଦୀ ସିନେମା ଲୋକ ଦେଖୁଥିଲେ ବା ସାଉଥ ସିନେମା ଦେଖୁଥିଲେ, ତେଣୁ ଏଇ ସିନେମାଟା ପ୍ରୁଭ କରିଦେଲା ଯଦି ଭଲ ସିନେମାଟି ହେଇଥିବ ତାହେଲେ ଯେକୌଣସି ଲାଙ୍ଗୁଏଜ ସିନେମା ଆସୁ ତାକୁ ଟକ୍କର ଦେଇପାରିବ।
ହୁଁ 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 ହୁଁ
ଆମର ଚ୍ୟାଲେଞ୍ଜେସ୍ ଅଛି ଓଡିଆ ଇଣ୍ଡଷ୍ଟ୍ରିରେ ଅନଡାଉଟେଡଲି। ଆମେ ମାନେ ଚାହିଁଲେ ବି ଗୋଟେ ବହୁତ ବଡ ବଜେଟରେ ସିନେମା କରିପାରିବୁ ନାହିଁ।
ହୁଁ ହୁଁ
ସିନେମା ହଲ୍ ସଂଖ୍ୟା କମ, ଆମର ବର୍ଡର ଭିତରେ ଯେତିକି ଲୋକ ଓଡିଆ ଦେଖନ୍ତି କହନ୍ତି ସେତିକି ହିଁ ଓଡିଆ ଫିଲ୍ମ ଦେଖନ୍ତି।
ହୁଁ
ତେଣୁ ସେଇ ହିସାବରେ ଆମେ ଗୋଟେ ଲିମିଟକୁ କ୍ରସ୍ କରିପାରିବୁ ନାହିଁ।
ହୁଁ
କିନ୍ତୁ ଏଇ ଫିଲ୍ମରେ କହିବାକୁ ଗଲେ ଯୋଉ କଥା ସବୁ ଥାଏ ଦର୍ଶକ ମାନଙ୍କୁ ହଲକୁ ଟାଣିବା ପାଇଁ କି, ମାନେ କ୍ୱିକଲି ଟାଣିବା ପାଇଁ କି, ଯେମିତିକି ପୂର୍ବରୁ ବି ଆମେ ଆଉ ଥରେ ଡିସ୍କସନ କରିଥିଲେ ଯେ ଗୋଟେ ବଡ ହିରୋ, ଚିହ୍ନା ହିରୋଟେ ଥିଲେ ଟାଣି ହେଇଯିବେ, ଆଇଟମ ସଙ୍ଗ ଥିଲେ ଟାଣି ହେଇଯିବେ, ଆକ୍ସନ ଥିଲେ ଟାଣି ହେଇଯିବେ, ଏସବୁ ଜିନିଷ ନାହିଁ। ତଥାପି ଗୋଟେ ସୁନ୍ଦର କାହାଣୀକୁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଏଇଟା ମୁଁ କହିବି ପୁରା ଏଣ୍ଟାୟାର ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଜିତ୍ ହେଇଛି ଯେ ଭଲ ସିନେମା କଲେ ଲୋକ ହଲକୁ ଆସିକି ଦେଖିବେ।
କିନ୍ତୁ ଅର୍ଚ୍ଚିତା, ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ କମ୍ ବଜେଟ୍ରେ ସିନେମା ତିଆରି କରି କରି ଅନେକ କ୍ଷେତ୍ରରେ କମ୍ପ୍ରମାଇଜ୍ ବା ବୁଝାମଣା ବା ସମଝୋତା କରିଦେବୁନି ତ?
ଯେମିତିକି ମୁଁ କହିଲି, ଆମେ ବି ଗୋଟେ ବଜେଟରୁ ଅଧିକ ଯାଇପାରିବୁ ନାହିଁ, ଆମର ବି ଲିମିଟ ଅଛି। ଫିଲ୍ମ ସିନେମା ତିଆରି କରିବା ପୂର୍ବରୁ ସେ ଲିମିଟ ଆଗ ଆମ ପାଖରେ ଛିଡା ହେଇଯାଏ ଯେ ଆଜି ଆମେ ଯଦି ହାଉସଫୁଲ କହୁଛେ, ଲୋକମାନେ ଏତେ ମାତ୍ରାରେ ଦେଖୁଛନ୍ତି ଆମେ କହୁଛେ, ଭାବନ୍ତୁ ସେଇ ଯୋଉ ନମ୍ବର ଅଫ ହଲ୍ସ, ଓଡିଶାର ନମ୍ବର ଅଫ ହଲ୍ସ ସଂଖ୍ୟାଟା କେତେ କମ, ସେଇ କମରେ ଆମେ ମାନେ ଜିତ୍ କରିଛେ, ସେଇଟା ମୁଁ ଅଗ୍ରି କରିବି। କିନ୍ତୁ ଆମେ ମାନେ କମ୍ପ୍ରମାଇଜ, ମାନେ ବେଳେ ବେଳେ ଏଭଳିଆ ସବଜେକ୍ଟ ଆସେ ଯେ ଗୋଟେ ଧର ଗୋଟେ ବଡ ଆକ୍ସନ ସିନେମାଟେ ନିଆ ହେଇଛି, ସେଇଠି କମ୍ପ୍ରମାଇଜ ର କଥା ଆସିବ ଯେ କମ ବଜେଟ ହେଲା ମାନେ ଆମକୁ କମ୍ପ୍ରମାଇଜ ହେଇଯିବ, ଅଟୋମେଟିକାଲି ସେଇଟା ହବ। ଆପଣ ଭାବନ୍ତୁ ଯେତେ ସବୁବେଳେ ମୁହଁକୁ ଆସିଯାଏ ବାହୁବଲି, ବାହୁବଲିରେ କୋଉ ବଜେଟର ସିନେମା।
କିନ୍ତୁ ଯେତେବେଳେ କମ୍ ବଜେଟ୍ର ସିନେମା ତିଆରି ହେବାର ଯୋଜନାରେ ରହିବେ ନିର୍ଦ୍ଦେଶକ, ସେତେବେଳେ ଅର୍ଚ୍ଚିତାଙ୍କୁ ଆଉ ହାୟର କରିହେବନି ଯେ?
ଶୁଣି ପାରିଲିନି ଟିକେ।
ଯେତେବେଳେ କମ୍ ବଜେଟ୍ର ଫିଲ୍ମ ତିଆରି କରିବା କଥା ନିର୍ଦ୍ଦେଶକ ଚିନ୍ତା କରିବେ ବା ପ୍ରଡ୍ୟୁସର ମାନେ ଚିନ୍ତା କରିବେ, ନିର୍ଦ୍ଦେଶକ ମାନେ ସେଥିରେ ରାଜି ହେଇଯିବେ, ସେଥିରେ ଆଉ ଅର୍ଚ୍ଚିତାଙ୍କୁ ନେଇ ହେବନି, ସବ୍ୟଙ୍କୁ ନେଇ ହେବନି।
ହଁ। ନା, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ମୁଁ କହିବି ଭଲ କଳାକାର ମାନେ, ଯେମିତି ମୁଁ ଯଦି ମୋର ଆପଣ ଏକ୍ସାମ୍ପଲ କହିଲେ, ଭଲ କଳାକାର ମାନେ ଆମେ ମାନେ ସବୁବେଳେ ଚାହିଁବୁ ଭଲ ସିନେମା କରିବା ପାଇଁ, ସପୋର୍ଟ କରିବା ପାଇଁ କି, କାହିଁକି ନା ମୁଁ ଯଦି ଚାହିଁବି ଯେ ଆଜି ମୋ ସିନେମା ଚାଲିଛି, ଯଦି ମୁଁ ଆଜି ଗର୍ବର ସହିତ କହୁଛି ଯେ ମୋ ସିନେମା ଚାଲିଛି, ନେକ୍ସଟ ଡେ ମତେ ଆଗ ଛିଡା ହବାର ଅଛି, ମତେ ଆଗ ମୋ ମୁହଁ ଖୋଲିକି ମୋ ନିଜ ସିନେମାକୁ ସପୋର୍ଟ କରିବାର ଅଛି। ତେଣୁ ସେମିତି କିଛି ନା, ଆପଣ ଯୋଉ କଥାଟି କହିଲେ ଯେ ବଡ ହିରୋ ବା ବଡ କଳାକାର ମାନଙ୍କୁ ନେଇପାରି ହୁଏ ନାହିଁ ଟିକେ ବଜେଟ କମ ହେଲେ, ସେଇଟା କେବେ ନୁହେଁ।
ସୁଶାନ୍ତ, ଇଏ ବି ତ ସ୍ୱୀକାର ବି କରିବେ ନା ଆପଣ, ଯେଉଁ କଥା ଅର୍ଚ୍ଚିତା ହୁଏତ ସ୍ୱୀକାର ନ କରିପାରନ୍ତି, ଯଦି କମ୍ ବଜେଟ୍ର ଫିଲ୍ମ ତିଆରି କରିବା ଆରମ୍ଭ କରିଦେବେ ଆପଣ ବା କମ୍ ବଜେଟ୍ରେ ଫିଲ୍ମ ଆସିବା ଆରମ୍ଭ ହେବ, ତାହେଲେ ଅର୍ଚ୍ଚିତା, ସବ୍ୟସାଚୀ, ଅନୁଭବ ଏମାନଙ୍କୁ ନେବା ପାଇଁ ଆପଣ ସାହସ ଜୁଟେଇ ପାରିବେନି, ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଅନେକ କ୍ଷେତ୍ରରେ।
ହ୍ୟାଲୋ।
ସୁଶାନ୍ତ, ଏବେ ଶୁଣିପାର ମୁଁ?
ହଁ, ମୋ କହିବା କଥା
ହଁ, କୁହନ୍ତୁ।
ଏମିତି ଗୋଟେ ଫିଲ୍ମ ହେଇଥିଲା ମୋର ଅତୀତରେ, ଯେତେବେଳେ ମୁଁ ଅର୍ଚ୍ଚିତାଙ୍କ ରେମୁନେରେସନ ମାନେ ଦବା ପାଇଁ ମୋ ପାଖେ ସକ୍ଷମତା ନଥିଲା, ସେତେବେଳେ ସିଏ କହିଥିଲେ ଯେ ମୁଁ ଏଇ ଫିଲ୍ମଟା ଫ୍ରିରେ କରିବି ବହୁତ ଦିନ ତଳେ।
ହଁ ହଁ ହୁଁ
ଆଉ ସେ ଫିଲ୍ମ ବି ବହୁତ ଲୋକ ବହୁତ ଭଲ ବି ପାଇଲେ। ସେ ଫିଲ୍ମର ନାଁ ଚକୋଲେଟ।
ହୁଁ ହୁଁ
ତେଣୁ ଆମର ଅର୍ଚ୍ଚିତା ନୁହେଁ, ସମସ୍ତ କୋଉ ବି କଳାକାର ଯଦି ଭଲ ସ୍କ୍ରିପ୍ଟ ପାଆନ୍ତି, ଆପଣ ସବୁ ଇଣ୍ଡଷ୍ଟ୍ରିରେ ବି ଦେଖିବେ ସେମାନେ ବହୁତ ଫ୍ରିରେ ବି କରନ୍ତି, କାରଣ ସେମାନେ ସମସ୍ତେ।
ନା, ୟା ପରେ ସୁଶାନ୍ତ ଆପଣଙ୍କର ଏ ପୋଷ୍ଟ ଫିଲ୍ମର ଅଭିନେତା ଏବଂ ଅଭିନେତ୍ରୀଙ୍କର ବାର୍ଗେନିଂ ପାୱାରଟାକୁ କମେଇଦେବନି ତ?
ଦେଖନ୍ତୁ, ଏଇଟା ହଉଛି ସମୟ ସମୟର କଥା। ମୁଁ ଯେତିକି ଜାଣିଛି, ମୁଁ ଯେତେ ଜଣଙ୍କ ସାଙ୍ଗେ କାମ କରିଛି, ସମସ୍ତେ ମୋ ସାଙ୍ଗେ ବହୁତ ଭଲ ଡିଲ୍ କରନ୍ତି। ଆଉ ସମସ୍ତଙ୍କର ଫାଷ୍ଟ କ୍ୱେଶ୍ଚିନ୍ ଥାଏ ସ୍କ୍ରିପ୍ଟ, କାହାଣୀ କଣ, କାହାଣୀରେ ସେମାନଙ୍କର ଚରିତ୍ର କଣ, ତା ଦେହରେ ସେମାନଙ୍କ।
ନାଇଁ, ସେମାନଙ୍କର ଯେଉଁ ବାର୍ଗେନିଂ, ମୁଁ ସୁଶାନ୍ତ ମୋ କଥା ବୁଝିପାରିଲେନି ଆପଣ। ଆପଣ ଯଦି କମ୍ ବଜେଟ୍ରେ ସିନେମା ତିଆରି କରିକି ବଲିଉଡକୁ ଚ୍ୟାଲେଞ୍ଜ ଦେବା କଥା ଚିନ୍ତା କରୁଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିଦେଉଛନ୍ତି ବା ବାର୍ଗେନିଂ ପାୱାରଟି କମେଇ ଦେଉଛନ୍ତି, ସବ୍ୟସାଚୀ ବା ଅନୁଭବ ହୁଅନ୍ତୁ ବା ଅର୍ଚ୍ଚିତା ହୁଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଆପଣ ଥ୍ରୁ ଆଉଟ୍ ଏଇ ପ୍ରୋଗ୍ରାମରେ ଆପଣ ବଜେଟ୍ କହୁଛନ୍ତି।
ହୁଁ ହଁ
ବଜେଟ୍ ବେଳେ ବେଳେ ନା, ମୁଁ ଆପଣଙ୍କୁ କହିବି, 35 ଲାକ୍ସଟା ବି ଗୋଟେ ବିଗ୍ ବଜେଟ୍ ହେଇପାରେ ଆଣ୍ଡ 10 କୋଟିଟା ବି ଗୋଟେ ଲୋ ବଜେଟ୍ ହେଇପାରେ।
ହୁଁ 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 ହୁଁ
ଡିପେଣ୍ଡ କରେ ଫିଲ୍ମର କଣ୍ଟେଣ୍ଟ ଉପରେ, ବୁଝିପାରୁଛନ୍ତି ତ?
ହୁଁ ହୁଁ
ମାନେ ଆପଣ ଗୋଟେ ଭିଲେଜ ରକଷ୍ଟାର ବୋଲି ଗୋଟେ ଫିଲ୍ମ କରିଥିଲେ ଆସାମରେ, ସେ ଫିଲ୍ମଟା ଅସ୍କାର ପଳେଇଲା।
ହୁଁ
ସେ 5Dରେ ନିଜେ କରିଥିଲେ, ସେ ବହୁତ କମ 10-12 ଲକ୍ଷରେ କରିଥିଲେ, ବଟ୍ ସେ ଫିଲ୍ମ ଅସ୍କାର ପଳେଇଥିଲା।
ହୁଁ ହୁଁ ହୁଁ
ତେଣୁ ବଜେଟର ଏଠି କଥା ନାହିଁ।
ହୁଁ
ମୁଁ ଯେତିକି ଜଣ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛି, ଇଭେନ୍ ଆପଣ ଯାହାକୁ ସୁପରଷ୍ଟାର ବି କହୁଛନ୍ତି, ସେମାନେ ବି ତାଙ୍କୁ ଭଲ ସ୍କ୍ରିପ୍ଟ ଯଦି ଦିଆ ହୁଏ, ସବୁବେଳେ ସେମାନଙ୍କର ଗୋଟେ ଲୋଭ ଥାଏ ଯେ ଭଲ ସ୍କ୍ରିପ୍ଟ, ଭଲ ଚରିତ୍ର।
ହୁଁ
ମାନେ ସିରିୟସ ଆକ୍ଟର ଯୋଉମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କାମ କଲେଣି, ଗୋଟେ ଯୁଗ ଧରି କାମ କଲେଣି, ସେମାନେ ଡେଫିନେଟଲି କରନ୍ତି।
ହୁଁ
ଆଣ୍ଡ ବାର୍ଗେନିଂ ପାୱାର ଦେଖନ୍ତୁ, ଯେତେବେଳେ କଣ୍ଟେଣ୍ଟ ବଡ ହବ, ମାନେ କଣ୍ଟେଣ୍ଟ ସେଇଭଳିଆ ଥିବ, ତେବେ ଆପଣ ଗୋଟେ ଆକ୍ସନ ଓରିଏଣ୍ଟେଡ କି ବହୁତ ହି ଭିଏଫଏକ୍ସ ଓରିଏଣ୍ଟେଡ ସବଜେକ୍ଟ କରିବେ, ବଜେଟ ଦରକାର ହବ, ସେଠି ତ ବଜେଟ ଲାଗିବ ନା।
ଆଚ୍ଛା ହୁଁ ହୁଁ ହୁଁ
ଆଉ ଆର୍ଟିଷ୍ଟ ମାନେ ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି, ଆଉ ଆମ ଓଡିଶାରେ ଆର୍ଟିଷ୍ଟ ମାନେ ସେମିତି କିଛି ବିଶେଷ ରେମୁନେରେସନ ଚାର୍ଜ କରିନାହାନ୍ତି ଆଜି ଯାଏଁ, ମୁଁ ଯେତିକି ଜାଣିଛି।
ହୁଁ
ବାହାରେ ଆର୍ଟିଷ୍ଟ ମାନଙ୍କର ଯେତିକି ଚାର୍ଜେସ୍ ସେମାନେ ନଉଛନ୍ତି, ମୁଁ କହୁଛି ଏମାନେ ବହୁତ ମାନେ ବହୁତ ରିଜନେବଲ ପ୍ରାଇସରେ ସେମାନେ କାମ କରନ୍ତି। ଆଣ୍ଡ ପ୍ରାଇସଟା ସବୁବେଳେ ପଛରେ ଥାଏ, ସବୁବେଳେ ଥାଏ ଯେ ଲୋକମାନେ କେମିତି ଭଲ ପାଆନ୍ତୁ ଟିକେ, ସମସ୍ତେ ଟିକେ କେମିତି ଜାଣନ୍ତୁ, ଭଲ ସିନେମା ଦେଖନ୍ତୁ।
ହୁଁ ହୁଁ
ଏଇଟା ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ମଣି, ଆମ ସହିତ ନିର୍ଦ୍ଦେଶକ ଆମ ସହିତ ଆଲୋଚନା କରୁଥିଲେ, ବ୍ୟସ୍ତତା ଭିତରେ ସମୟ ଦେଇଥିଲେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ୟା ପରେ ଏକ ବଡ଼ ବିତର୍କ ମଧ୍ୟ ଆରମ୍ଭ ହେବ ନିଶ୍ଚିତ ଭାବରେ ଯେ ଓଡ଼ିଆ ସିନେମା ପ୍ରକୃତରେ ସେଇ ସ୍ତରକୁ ଆମେ ନେଇସାରିଛେ କି, ଯେଉଁ ସିନେମା ଆମେ ବଲିଉଡର 100 କୋଟି ଟଙ୍କା, ଭାବନ୍ତୁ ଯେ 100 କ୍ରୋର୍ସର ଫିଲ୍ମ ସହିତ ଆମେ କମ୍ପିଟ୍ କରିବା ସ୍ଥିତିକୁ ଆସିଯାଇଛେ କି?